ଆମର ଦେଶ ଭାରତବର୍ଷ ଏକ ଆଧ୍ୟାତ୍ମିକ ଚିନ୍ତନର ଦେଶ। ତା ମଧ୍ୟରୁ ଉତ୍କଳ ଆଧ୍ୟାତ୍ମିକ ଚିନ୍ତନର ଶ୍ରେଷ୍ଠତମ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଦେଶର ଚାରୋଟି ଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଧାମ ଚାରିଧାମ ମଧ୍ୟରୁ ଶ୍ରେଷ୍ଠ, ଯେଉଁ ଧାମରେ ଅଧିଷ୍ଠିତ ବିଶ୍ୱ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ନାମ ଥରୁଟିଏ ଧରିଲେ ସାତ ଜନ୍ମର ପାପ ନାଶ ହୋଇଥାଏ, ଯାହାଙ୍କ କ୍ଷେତ୍ର ନୀଳାଚଳ ଧାମରେ ଥରୁଟିଏ ପାଦ ଦେଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। କିନ୍ତୁ ଦୁଃଖର ବିଷୟ, ଆଜି ସମାଜରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପ୍ରଚାର ଧୀରେ ଧୀରେ ଚାଲୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପନଦା ଗ୍ରାମର କିଛି ଜଗନ୍ନାଥ ପ୍ରେମୀ ପ୍ରଭୁଙ୍କର ଦାସଙ୍କର ଦାସ ବୋଲି ପରିଚୟ ଦେଉଥିବା ବେଳେ ଏକ ଅନୁଷ୍ଠାନର ଯାହାର ନାମ ଯେ ଜଗନ୍ନାଥ ଦାସ ଦାସୀ ସମିତି, ଜଗନ୍ନାଥଙ୍କ ନାମ ଥିବା ଏକ ମନ୍ତ୍ର ସବୁଦିନେ ସନ୍ଧ୍ୟାବେଳେ ବସି ଜପ କରୁଥିବା ସହିତ ବିଭିନ୍ନ ଶ୍ରୀକ୍ଷେତ୍ର ଧାମ ଆସି ଏହି ମନ୍ତ୍ରଟିକୁ ପ୍ରଚାର କରିବା ସଙ୍ଗେ ସଙ୍ଗେ ଅନେକ ସମୟରେ ବିଭିନ୍ନ ସ୍ଥାନରେ ବୁଲି ବୁଲି ଏହି ମନ୍ତ୍ରକୁ ପ୍ରଚାର କରନ୍ତି। ଏହି ମନ୍ତ୍ରରେ ପ୍ରଭୁ ଜଗନ୍ନାଥଙ୍କ ନାମ ସହିତ ଶ୍ରୀ ରାଧାକୃଷ୍ଣ, ସୀତାରାମ ଏବଂ ବାମନଙ୍କ ନାମ ମଧ୍ୟ ଯୋଡ଼ି ହୋଇ ରହିଛି ଏବଂ ଏହି ମନ୍ତ୍ରଟିକୁ ମୁକ୍ତି ମନ୍ତ୍ର ବୋଲି ଏହି ସମିତି ଦାବି କରିଆସୁଛି। ବାସ୍ତବରେ ଏହି ମନ୍ତ୍ରଟି ବହୁଳ ପ୍ରଚାର ହୋଇପାରେ, ତାହାହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ପ୍ରସାର ହୋଇପାରିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।
ନାଁ ଆଉ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ଆମେ ଆଜ୍ଞା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପନଦା ଗ୍ରାମରୁ ଆସିଛୁ। ଆମର ଏ ଅନୁଷ୍ଠାନର ନାମ ଜୟ ଜଗନ୍ନାଥ ଦାସ ଦାସୀ ସମିତି। ଦେଖନ୍ତୁ ଆଜ୍ଞା, ଭାରତବର୍ଷ ଗୋଟେ ଆଧ୍ୟାତ୍ମିକର ଦେଶ ହୋଇଥିଲା ବେଳେ ଏହି ଦେଶରେ ଚାରୋଟି ଧାମ, ଏ ଚାରୋଟି ଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ଆମର ଏଇ ଶ୍ରୀକ୍ଷେତ୍ର ଧାମ, ଏଇ ପୁରୀ ଧାମ। ଅନ୍ୟ ତିନୋଟି ଧାମ ଗତ ତିନି ଯୁଗରେ ହୋଇଥିଲା ବେଳେ ଏ ଶ୍ରୀକ୍ଷେତ୍ର ଧାମ, ଏ ପୁରୀ ଧାମ, ଇଏ ହେଉଛି ଏ କଳି ଯୁଗର ଧାମ। ଏ କଳି ଯୁଗରେ ଜଗନ୍ନାଥ ପ୍ରତ୍ୟକ୍ଷ ଏଠାରେ ବିଜେ କରିଛନ୍ତି, ସ୍ୱୟଂ ଏଠାରେ ସେ ବିଜେ କରିଛନ୍ତି ବିଶ୍ୱବାସୀଙ୍କର ଦୁଃଖ ବୁଝିବା ପାଇଁ। ଯିଏ ଜଗନ୍ନାଥଙ୍କର ନାମକୁ ଥରଟିଏ ମାତ୍ର ସ୍ମରଣ କରିବ, ସେ ସାତ ଜନ୍ମ ପାଇଁ ଯେତିକି ପାପ କରିଥିବ ତାର ସେ ପାପ ଧୋଇଯିବ। ଆଉ ଇଏ ହେଉଛି ସେଇ ଧାମ, ଯେଉଁ ଧାମରେ ଯିଏ ଥରେ ପାଦ ରଖିଲେ ସେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ଇଏ ହେଉଛି ସେଇ ଧାମ, ଇଏ ବର୍ତ୍ତମାନର ଧାମ। ଅନ୍ୟ ତିନୋଟି ଧାମ କୁହନ୍ତୁ ସେ ପୂର୍ବ ଯୁଗର ଧାମ, ବର୍ତ୍ତମାନର ଧାମ ହେଲା ଏ ଶ୍ରୀକ୍ଷେତ୍ର ଧାମ। ତେଣୁ ବର୍ତ୍ତମାନର ଠାକୁର ହେଲେ ଆମର ଜଗନ୍ନାଥ। କିନ୍ତୁ ବର୍ତ୍ତମାନ ସମାଜରେ ଜଗନ୍ନାଥଙ୍କର ନାମର ପ୍ରଚାର ପ୍ରସାର ଆଜି କମିଯାଇଛି, ଆଜି ଜଗନ୍ନାଥଙ୍କର ଚିନ୍ତନ କମିଯାଇଛି। କିନ୍ତୁ ଆମେ ଏଇ ଯେଉଁ ଗୋଟିଏ ସମିତି, ଆମେ ସୋର, ବାଲେଶ୍ୱର ଜିଲ୍ଲା ସୋର ବ୍ଲକର, ଆମେ ଜଗନ୍ନାଥଙ୍କର ନାମ ଥିବା ନାମଟିଏ ଆମେ ସବୁଦିନ ସନ୍ଧ୍ୟାବେଳେ ବସି ଆମେ ଜପ କରୁ, ଗୋଟିଏ ଆଶ୍ରମରେ ବସି ଜପ କରୁ। ମଝିରେ ମଝିରେ ଆମେ ଶ୍ରୀକ୍ଷେତ୍ର ଧାମକୁ ଆସୁ, ସେଇ ପ୍ରଭୁଙ୍କର ନାମକୁ ଜପ କରୁ। ଆଉ ଯେଉଁ ସ୍ଥାନକୁ ଯାଉଁ ଆମେ ଚେଷ୍ଟା କରୁ ଏଇ ପ୍ରଭୁଙ୍କର ନାମକୁ ପ୍ରଚାର କରିବା ପାଇଁ। ସେଇ ପ୍ରଭୁଙ୍କର ନାମଟିକୁ ଆମେ ମୁକ୍ତି ମନ୍ତ୍ର ଭାବେ ଗ୍ରହଣ କରିନେଇଛୁ, ଯେଉଁ ମନ୍ତ୍ରରେ ଜଗନ୍ନାଥଙ୍କର ନାମ, ପ୍ରଭୁ ରାଧାକୃଷ୍ଣଙ୍କର ନାମ, ସୀତାରାମଙ୍କର ନାମ ଏବଂ ଶ୍ରୀ ବାମନଙ୍କର ନାମ ସ୍ଥାନିତ ପାଇଛି।
ଆଜି ଆପଣ ପୁରୀ ଆସିକିରି କୀର୍ତ୍ତନ କରିବାର ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ, ଆମେ ଏଇ ଜଗନ୍ନାଥଙ୍କର ନାମ ପ୍ରଚାର କରିବୁ। ଇଏ କଳିଯୁଗରେ ପ୍ରତ୍ୟକ୍ଷ ଠାକୁର ହେଲେ ଜଗନ୍ନାଥ। ଆଉ ଏ ଜଗନ୍ନାଥଙ୍କର ନାମକୁ ଯିଏ ଥରେ ମାତ୍ର ମୁଖରେ ସ୍ମରଣ କରିବ, ଉଚ୍ଚାରଣ କରିବ, ସିଏ ମୁଖ୍ୟ ଗତି ପ୍ରାପ୍ତ ହେବ ତାକୁ। ଏଇଟା ତ୍ରିବାର ସତ୍ୟ। ତେଣୁ ଏ କଳିଯୁଗରେ ଠାକୁର ହେଉଛନ୍ତି ଏକମାତ୍ର ଜଗନ୍ନାଥ, ଯେଉଁ ନାମକୁ ଭକ୍ତମାନେ ନିହାତି ମୁଖରେ ଉଚ୍ଚାରଣ କରିବା ଆବଶ୍ୟକ ଅଛି। ସେଇଥିପାଇଁ ଆମେ ଜଗନ୍ନାଥଙ୍କର ନାମକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ଆମେ ମଝିରେ ମଝିରେ ପ୍ରଭୁଙ୍କର କୃପାରୁ ଏଇ ଶ୍ରୀକ୍ଷେତ୍ର ଧାମକୁ ଆସୁଛୁ ଏବଂ ଏଇ ନାମକୁ ପ୍ରଚାର କରୁଛୁ, କୀର୍ତ୍ତନ କରୁଛୁ। ଲୋକମାନେ ଶୁଣନ୍ତୁ, ଏଇ ନାମକୁ ଲୋକମାନେ ମଧ୍ୟ ଜପ କରନ୍ତୁ।
ଏ ଜଗନ୍ନାଥଙ୍କର ନାମକୁ ଏ ବିଶ୍ୱବାସୀ ଜପ କରି ଆଜି ସେମାନେ ସମସ୍ତେ ମୁଖ୍ୟ ପ୍ରାପ୍ତି ହୁଅନ୍ତୁ, ସମସ୍ତେ ଆଜି ଧର୍ମର ଅଧିକାରୀ ହୁଅନ୍ତୁ। ଆମର ଏଇ କାମନା, ଏଇ ଚିନ୍ତାଧାରା ନେଇ ଏ ଅନୁଷ୍ଠାନ ଆଗେଇ ଆସିଛି ଏଇ ନାମ ପ୍ରଚାର କରିବା ପାଇଁ। ଜୟ।